କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା ପୋଲିସଙ୍କ ମାଡ଼ ଘଟଣାର ପ୍ରତିବାଦ। କେନ୍ଦ୍ରାପଡ଼ା ପାଞ୍ଚ ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ। ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହେଲା ରାଜ୍ୟ ୱେବ୍ ମିଡ଼ିଆ ସଂଘ। କେନ୍ଦ୍ରାପଡ଼ାର ପାଞ୍ଚ ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ। ଜିଲ୍ଲାପାଳ ଅଫିସର ପାଞ୍ଚ ବିଧାୟକଙ୍କୁ ତାଲା ପକାଇଛନ୍ତି କାର୍ଯ୍ୟରତ ସାମ୍ବାଦିକ। ଗତକାଲି ସାମ୍ବାଦିକଙ୍କୁ ମହିଳା ପୋଲିସଙ୍କ ଚାପୁଡ଼ା ମାଡ଼ ପ୍ରତିବାଦରେ ସାମ୍ବାଦିକମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଆଉ ଏହି ସମୟରେ ଜିଲ୍ଲାର ପାଞ୍ଚ ବିଧାୟକଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା କରୁଥିବା ଜାଣିବା ପରେ ସେମାନଙ୍କ ଭିତରୁ ପଟୁ ତାଲା ମାରିଦେଇଥିଲେ ସାମ୍ବାଦିକ। ତେବେ ଏହି ଘଟଣା ପରେ ସାମ୍ବାଦିକ ସଂଘର ପ୍ରତିନିଧିଙ୍କୁ ଡାକି ଆଲୋଚନା କରାଯାଇଛି ଓ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ତେବେ ଏହି ଘଟଣାର ଆନ୍ଦୋଳନକୁ ସମର୍ଥନ ଜଣାଇ ରାଜ୍ୟ ୱେବ୍ ମିଡ଼ିଆ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଓ ସମ୍ପାଦିକା ବିଦ୍ୟୁତଲତା ମହାନ୍ତିଙ୍କ ନେତୃତ୍ୱରେ ଏକ ରାଜ୍ୟ ପ୍ରତିନିଧି ଦଳ ଆକ୍ରୋଶର ଶିକାର ହୋଇଥିବା ସାମ୍ବାଦିକଙ୍କୁ ଭେଟି ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଥିଲେ। ଏପରିକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯଦି ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ଚାକିରିରୁ ବହିଷ୍କାର ସହ ଗିରଫ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ଘୋଷଣା କରିଛି ଏବଂ ଏନେଇ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଡିଜିଙ୍କୁ ଭେଟି ଦାବି କରାଯିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ବୁଧବାର ଦିନ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଥିଲେ ମହିଳା ପୋଲିସ, ଯାହାର ଭିଡ଼ିଓ ସାମ୍ନାକୁ ଆସିଥିଲା। ଚାପୁଡ଼ା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ମାଡ଼ ଖାଇଥିବା ସାମ୍ବାଦିକ କହିବା ଅନୁଯାୟୀ, ବିନା ମାସ୍କରେ ବୁଲୁଥିବା ମହିଳା ପୋଲିସଙ୍କ ଫଟୋ ପୋଷ୍ଟ କରିବାରୁ ଆକ୍ରୋଶମୂଳକ ଭାବେ ତାଙ୍କୁ ମାଡ଼ ମରାଯାଇଛି। କେବଳ ଏତିକି ନୁହେଁ, ଜିଲ୍ଲାର ସାମ୍ବାଦିକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ବିରୋଧରେ କୌଣସି ଖବର ପ୍ରସାରଣ କଲେ ସାମ୍ବାଦିକଙ୍କୁ ଟାର୍ଗେଟ କରାଯାଉଛି। ତେଣୁ ରାଜ୍ୟ ୱେବ୍ ମିଡ଼ିଆ ସଂଘ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ତୀବ୍ର ବିରୋଧ କରୁଛି ଏବଂ ସମ୍ପୃକ୍ତ ମହିଳା ପୋଲିସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି।
କାହିଁକି ସେ ହାତ ଉଠେଇ ଜାବଡ଼ା ମାରିବା?
ଏଇ ଘଟଣାକୁ କି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଅତି ଘୃଣା ଓ ନିନ୍ଦନୀୟ ଦୃଷ୍ଟିରେ ଦେଖୁଛି। ୟା ପ୍ରତି ଯଦି ସରକାର ଆଉ ରାଜ୍ୟପାଳ, ଯଦି ଏସ୍ପି, କୌଣସି କଲେକ୍ଟର ଯଦି ପଦକ୍ଷେପ ନ ନିଅନ୍ତି, ଏଇଟା ଆସନ୍ତା ଆଗକୁ ବହୁତ ତୀବ୍ର ରୂପ ନେବ। ସାରା ରାଜ୍ୟରେ ବହୁତ ବଡ଼ ତୀବ୍ର ରୂପ ନେବ।
24 ଘଣ୍ଟା ବିତିଗଲାଣି ବର୍ତ୍ତମାନ ଏ ଘଟଣାକୁ। କେନ୍ଦ୍ରାପଡ଼ାର ପ୍ରତ୍ୟେକ କୋଣ ଅନୁକୋଣରୁ ସାମ୍ବାଦିକମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ବସିଛନ୍ତି। ଦିନ 10ଟା ପରଠୁ ବର୍ତ୍ତମାନ ସନ୍ଧ୍ୟା 5:30 ବାଜିଲାଣି, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନେଉନି। ତେଣୁକରି ଆପଣ ରାଜ୍ୟରେ ଆସିଛନ୍ତି, ରାଜ୍ୟ ୱେବ୍ ସଂଘ ତରଫରୁ କ'ଣ କାର୍ଯ୍ୟପନ୍ଥା ରହିବ ଆପଣଙ୍କର କେନ୍ଦ୍ରାପଡ଼ା ସାମ୍ବାଦିକମାନଙ୍କ ପାଇଁ?
ନିଶ୍ଚିତ ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି, ଦେଖୁଛନ୍ତି। ସରକାର ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବେ। ରାଜ୍ୟପାଳ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବୁ, ରାଜ୍ୟପାଳଙ୍କୁ ଦେବୁ, ଡିଜି, ପୋଲିସ ଡିଜି ମହୋଦୟଙ୍କୁ ଦେବୁ, ସମସ୍ତଙ୍କୁ ଆମେ ରାଜ୍ୟ ମୁଖ୍ୟ ରାଜ୍ୟପତ୍ର ସ୍ମାରକପତ୍ର ଦେବୁ ଭୁବନେଶ୍ୱରରେ। ଆ ଉପରେ ଯେମିତି ହେଲେ ପଦକ୍ଷେପ ନିଆଯିବ।